ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇନା କରି ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇନା କରି ପିଟିକି ଗେଲ, ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ମୋ ଘର ଭିତରେ କିସେ ଅଛ କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚଲ? କବାଟ ଖୋଲ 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 ଖୋଲ।
ଶାନ୍ତି ଶାନ୍ତି, ମୁଁ ଏଇଠି ହେଲି।
ହଁ ହଁ ମା, କଣ ଜଣା ନାହିଁ ଶୁଣା ନାହିଁ, କଣ ଆସିଲୁ କଣ ହେଲୁ?
ଶାନ୍ତି ଓଳିକି ହେଲି।
ହେଲି ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହରା?
ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
ଆରେ କୋଉ ସେଠି ହରା?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହାଲା ହେଲି।
ଆଲୋ ମା, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଏକ ନମ୍ବର କୁହାଗଲା।
ସେଟା ମରିଗଲା।
ତୁ ଅଛୁ ତା?
ଗୋଟାକ ଠିଆ ହେଇଛି।
ହଁ ପା, ହାଲା ହାଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ି ଖେକୁଆ ଗଲା।
ସେ କହିଲା କଣ ତ ଇଞ୍ଜିନିୟର ଆଜି ଢିଲା କରିବ କହିଲା ତ।
ମୋର ଢିଲା କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ ମାନେ ଫାଟି ଫାଟି ବିକି ପଡିଥବ।
ହଁ, ଦେଖୁଛି। ଶାନ୍ତି, ଆପଣଙ୍କର ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ। ହଁ।
ମୁଁ ଖାଲି ହାତ ପାଇଲିନି।
ଘର ଆଡେ ଯାଇଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ବାଡ଼ି ଖେଚ କରିକି ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବା।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବା।
ହେଇ, ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଯାଅ ବସେଇବା।
ଏ ମୋଟାକୁ ଯାଉ ସେ ଆଜି।
ହଁ।
ହଁ, ହଉ। ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇନା କରି ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇନା କରି ପିଟିକି ଗେଲ, ମୋ ଘର ଭିତରେ କିସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ମୋ ଘର ଭିତରେ କିସେ ଅଛ କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚଲ?
ହଁ ମା।
ଆପଣଙ୍କ ଧରି କିଛି ବି ଭ୍ୟାଲୁ ଆପଣ କେହି ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ କି କବାଟ ଖୋଲିଲେନି?
ମାନେ? ହଁ। ହଁ। ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡେ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲାନି, କେହି ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି ତ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରାଇତା ବାଡ଼ି ଖାଲି ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ।
ଏ ଶାନ୍ତି।
କଣ?
ଶଳା ମୋ ଘର କବାଟ ଭାଙ୍ଗି ଗାଈ ପଶିଲା, କଣ ବୋବଉଛୁ ତ?
ସନା।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ଏଇଟା ହରିଆ ନାହିଁ ତ ବା।
ହଁ, ଦେଖୁନୁ।
ଦେଖିବି?
ହଁ।
ଦେଖିଦେଇ କେନ୍ତିଆ ଗାଈ। ଶାନ୍ତି।
କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି, ଜାଣିଲ ଶାନ୍ତି?
ହଁ।
ଇଏ ଗାଈ ନୁହଁ ଇଏ।
ଆଉ?
ଇଏ କିଏ କହିଲ?
କିଏ?
ଇଏ କୋ ଆଶା ଦିଦି। ନାଇଁ ନାଇଁ ଶାନ୍ତି।
ହଁ।
ସେଟା ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ, ମୁଁ ବାଞ୍ଝ ବୋଲି କଣ ଲୋକ କେହି ଜାଣିନାହାନ୍ତି?
ଆଉ ତାହେଲେ ଦିଦି ଆସିଲେ କାହିଁକି?
ଦିଦି କଣ ପାଇଁ ଆସେ ଶୁଣ।
ହଁ।
ଜାଣିଲ?
ହଁ।
ଇଏ ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ପଶିଛି, ମୁଁ କଣ କରିବି?
ହଁ।
ଭୁଲ ଭାଲରେ ପଶେଇଦେବେ।
ସନା।
ଆଜ୍ଞା।
ଦିଦି ଭୁଲରେ ପଶି ଆସିଛନ୍ତି।
ମୁଁ ଭାବୁଛି ସେଇଆ।
ତାହେଲେ ପଚାରିବା ଟିକେ।
ପଚାରିବା? ହଉ। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ମୋ ଘରୁ କୁଆଡେ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ? ଏବେ ବୋଟ ମୁଢି ମିଳୁଛି ପିଲାଙ୍କୁ, ତାକୁ ଦବ ନା ଖଜା? ଏ ସାନ୍ତେ।
ହଁ ସନା।
ଇଏ ତ କଣ କିଛି ହଉନାହାନ୍ତି।
ଆଉ?
ନାଇଁ, କିଛି ହଉନାହାନ୍ତି ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରେ।
ନା ଗାଁ ପଚାରିବି?
ହଁ।
ହଉ ତାହେଲେ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ନ ପଚାରିଲାଣି।
ହୟୋ ସାନ୍ତେ।
କଣ?
ଶଳା ଏଇଟା ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନା ପଚାରିଲି।
ହଁ।
ସେ କଣ ଗାଳି କରୁଛି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପୁଆ, ଦେଖ ତାକୁ ସାନ୍ତେ।
କଣ?
ସେଟା ମୋ ଗାଁ ନା ପଚାରିଲାଣି।
ଗାଁ ନା କହୁନୁ।
କହିଦବା। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ଶୁଣ, ମୋ ଗାଁ ନା ହଉଛି ହଜ।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଲେ କାହା ଘର?
ଏଇଠି। ତମ ନାଁ କଣ କହିଲ?
ମାନିଲି, ସେଟା ମାନିବାକୁ ପଡିବ। ପ୍ରକୃତରେ ଅଙ୍ଗନବାଡି ଦିଦି ଏ ସାନ୍ତି, ଜାଣିଲ?
କଣ ହେଲା କି?
ଆ ଗାଁ ନା ପଚାରିଲେ କହିଲି।
ହଁ।
ଏବେ ମୋ ନାଁ ପଚାରିଲେଣି।
ନାଁଟା କହିଦଉନୁ।
ହଁ, କହିଦବା, ଏଥିପାଇଁ ମୁଁ ଡରିଛି। ଆଚ୍ଛା ଦିଦି, ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଇଏ ମତେ ସେଲ ମା, ମୁଁ ଯାଇ ଟିକେ ଦେଖେ।
ଏଇ। ତୁ ସେଟା ପୁରା ସାଇଜ 6 ମାସରେ, ଆଉ ମୁଁ ନଥିଲି, ପୁରା ସାଇଜ ହେଇଯାଇଛୁ।
ତମକୁ ଏଇନା ଛୁଣ୍ଟି ଥାନ୍ତି। ଏଠି ଯାହା ବାଧା ହେଲା।
ହେଲା।
ତମକୁ ଏଠି ଡିଆଁ ମାରୁଛି।
ସେଟା ଡିଆଁ କି ଗଛର ଫଳ କିରେ? ଦେଖି ତୋ ଡିଆଁ।
ଆରେ ସନା।
ଆଜ୍ଞା।
ଆରେ ଟିକେ ବାଗେଇକି ବାଡା।
ବା ବା, ମୁଁ କଣ ତାକୁ ବାଡ଼େଇଲି କି?
ହଉ।
ମୁଁ ତ ବାଡ଼େଇଛି? ହେଲେ ମୁଁ ବାଡ଼େଇଛି ସାନ୍ତେ? ତାକୁ ମୁଁ ଗେଲଉଥିଲି, ଗେଲଉଥିଲି ମ। କଣ ମୁଣ୍ଡ ଉଙ୍କୁଡ଼ି ଖାଇଯାଉଛି?
ଏଇଠି ମତେ କାଇଁ ତମେ ବାଡେଇଲ?
ଆରେ ମୁଁ ତତେ ବାଡ଼ଉଥିଲି? ପିଲାଙ୍କୁ ପଚାରୁନୁ, ମୁଁ ତ ଗେଲଉଥିଲି।
ଇଆଠି ପରା ଭଲ କଥା ମତେ ଆଇଛି।
ସତ? ଏ ବୋପା।
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ଆଲୋ, ତତେ ଖୋଜିବିନି ଆଉ କାହାକୁ ଖୋଜିବି?
କେଜାଣି, ବାଡି ଖେଳ ତ 10ଟା। ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହ୍ୟାଲୋ, ଏଇ ମୋର 10ଟା ମାଇପ ତୁ ଜାଣିଛୁ? ସତ?
ସତ।
ତୁ ମୋର 10ଟା ମାଇପ ବୋଲି ଜାଣିଦେଇଛୁ ନୁହଁ? ତୋର କେତେଟା ଘଇତା କହିବି ମୁଁ?
ନାଇଁ ମ।
ହଁ ମ, ତୋର ଘଇତା ନାହିଁ ସତ? ଆଉ ମୁଁ କଣ?
ତୁ ଆଡ଼ିକା ଥାର୍ଡ ପରସେଣ୍ଟ।
ଈଶ୍ୱର ଭାଇ ଦେଖ କଣ କହୁଛି, ମୁଁ ଥାର୍ଡ ପରସେଣ୍ଟ ତାର ମତେ ମିଶେଇକି ତାର କେତେଟା ଥାର୍ଡ ମୁଁ କହୁଛି ଶୁଣ।
ଠିକ କହିଛୁ।
ଆଲୋ ହଇଲୋ ଶଳା, ମୋର ଯଦି 10 ମାଇପ, ତୋର କେତେ ଘଇତା ଶୁଣି। ଇଏ ହଉଛି 52 ଘଇତା, ମତେ ମିଶେଇକି 53। ଇଏ କହୁଛି ଥାର୍ଡ ପରସେଣ୍ଟ। ମୁଁ ଶଳା ଚାରିଆଡେ ବୁଲାବୁଲି କରିକି ଆସିକି ଚୁମ୍ବକ ଡାକିଲେ ଆଉ ଗଲାନି। ଇଏ ମତେ ଦେଖୁ, ଇଏ ମତେ ହାରିକିନି ବତଉଛି ସାରିଲା ନୁହଁ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଆଲୋ ମୁଁ କେତେବେଳେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ, ଆଉ ହଁ ହଁ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଉ ହଉ,
ଡାକିଲା
ଏ ରହିଗଲୁନି ବାପ ଘରେ,
ସେ ଦେଇଥିଲା ମୋର ବଡ ପାଇଁ ଚିଠି ପଢିଲେ
ପୁରା ପଢି ଦେଇଥିବୁ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ଓହୋ,
ଡାକିଲା
ଆଉ
ବୋଉକୁ ମୋହର ବାଣ ବେମାର, ବାପାକୁ ମୋହର ଟେମ୍ପଲ ଜର।
ସତ? ଏ ହେ,
ବୋଉକୁ ମୋହର ବାଣ ବେମାର, ବାପାକୁ ମୋହର ଟେମ୍ପଲ ଜର।
ତୋ ବୋଉକୁ ଏଡ଼େ ବେମାର? ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ ହଁ,
ଡାକିଲା
ଆରେ ରହିଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାନ୍ଦ, ସେ ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, କାହିଁକି ସରି ସରି। ହଁ, ହୟ ଶାନ୍ତେ ଜାଣିଲ,
କଣ? ହଁ
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସୋନା, ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ଏ ଯୋଉ ବେମାର
ହଁ
ହଇଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର। ଏହେ, ଆଲୋ ତୁ ଆଗରୁ ମତେ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ ମତେ ଲାଗୁଛି ଛାନିଆରେ ମରି ଯାଇଥାନ୍ତି।
ଆଉ କିଏ ଜାଣିଲା ତ ଯାଇଥାନ୍ତୁ ଯଦି, କିଏ କହିପାରିବ ତୋ କଥା?
ନାଇଁ ମ, ନାଇଁ, ମତେ ଯଦି ବି ମରି କିଏ କହିଲା?
ତୋ ପୁରା ଗ୍ୟାରେଣ୍ଟି ନାହିଁ ନା। ଏବେ ତୋ ବୋପା ମାଙ୍କର ଏତେ ସେତେ ହଉଛି, ତୁ ମତେ ଇଆଡୁ ସିଆଡୁ କଥା କହନା। ତୋର କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି ନାଇଁ।
ବିଶ୍ୱାସ ଯାଉନା? ମୁଁ ତୁମର କଣେ କଣେ ବିଶ୍ୱାସ ଯିବ
ତୁ କଣ କରିପାରିବୁ ଦେଖି, ଦେଖ କଣ କଲୁ ଆଉ ନା।
ଜାଣିଛି ନା। ଏଇଠି ହେ ତମ ପେଟ
ହଁ, ଚାଲା ମରିଯିବି ପାରିବିନି।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ
ସୋନା, ଆରେ କଣ ହେଲା?
କହନା
କଣ ଚମକି ପଇଲୁ କି?
ସାନ୍ତେ, ଯାହା ହେଲା ଜାଣିଲ।
ହଁ ହଁ,
ଏ ଅଲାଜୁକି ଥୋବରି ମାଇକି ନାହିଁ, ଏଇଟା ଶଳା ଜାଗା ଜାଗା ମାନେ ଚାରିଆଡେ ଖୋରାକୁ ଚଲଉଛି, ହେ କିଛି ଜାଣିପାରୁନି, ସବୁଆଡେ ଚଲଉଛି।
କଣ? ଆରେ ହେଲା କଣ କହୁନୁ?
ଶାନ୍ତେ, ଏତେ ଲୋକଙ୍କ ଆଗରେ କହିବି?
ହଁ କହିଦେ।
କହିଦେବି ସତ କଥା ତ?
ହଁ ହଁ,
ଜାଣିଲ ସାନ୍ତେ, ଏ ଅଲାଜୁକି ଥୋବରି ଅଲାଣ୍ଡି ମୋ ଜଳ ଭଣ୍ଡାର ଫଟେଇଥାନ୍ତା। ସାଲା ବଦମାସ ମାଇକିନା, ଛେଲି ଛଡେଇ ଦେବି ତୋର।
ଆରେ ଫାଟିନି ସନା, ଫାଟିନି ତ ବେଳା ବହୁତ ଭଲ କଣ?
ଆଜ୍ଞା, ଜଗି ଦେଇଛି ଆଜ୍ଞା, ଭଲ ଅଛି ଆଜି, ନହେଲେ କୁଆଡେ କଣ ହେଇଥାନ୍ତା ଠିକ ଠିକଣା ନାହିଁ।
ନାଇଁ, ଆଜି କିଛି ହବନି।
ତୋ ରଙ୍ଗ ଛଡେଇବି, କିଛି ହବନି। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
କିଛି ହେଇନି ମ। କଣ ହେଇଛି କିଲୋ? କିଛି ତ ହେଇନି।
ବାଡ଼ି ଖେତ ତ କଣ ହଉଥିବ ବୋଲି ଲାଗୁଛି କି? ଯିଏ ଖାଉଛି ତାକୁ ଲାଗୁଛି।
ମିଠା ଲାଗୁଥିବ।
ପୁଅରେ ତତେ ଖାଇଯିବି।
ଏ ମୋ ପୁଆ ଲଙ୍କ ଦେବୀରେ ବାବା।
ଶୁଣି ପକେଇଥିଲି, ଶୁଣି ପକେଇଥିଲି, ଶୁଣି ଶୁଣ।
ଏ ବୋପା।
କରିନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥବର ତୋର।
ଓ ଏଟା ଭାଙ୍ଗେନା ମ।
ରାଜା କରି ଆରି ରାଜା କରି ରୁହ ଚୁପଟି ବନ୍ଦ କର।
ଏ ବୋପା, ଏ କଣ ଗୋଟେ ଶୁଭୁଥିଲା ସାନ୍ଦେ, ଶୋଇପଡୁଛ କି କଣ କହିଲ?
ସନା,
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା, ସାଉଣ୍ଡ?
ହଁ ସନା।
ତମକୁ ଶୁଭିଲା?
ନାଇଁ, ମତେ ବେଶୀ ନାଇଁ, ଟିକେ ଟିକେ ଶୁଭିଲା।
ହଇ ସାନ୍ତେ, ତୁମେ ଭାରି ନୁଗୁଣା ଲୋକ ଜଣା ପଡୁଛି ଆଉ।
ହଁ ସନା।
ହଇ ସାନ୍ତେ, ତମେ ଆମ ଝରକା ଠେକା ନେଇଥିଲ?
ହଁ। ବିଲୁକୁଲୁ।
ଆଉ ତମେ କି ଜାଣିଲ?
ସନା, ସେ କଥା କଣ କି ମୁଁ ସେଇ ବାଟ ଦେଇକି ଯାଉଥିଲି ତ, ନାଇଁ ମତେ ଟିକେ ଟିକେ ଶୁଭିଲା।
ଆଜ୍ଞା। ହଁ, ତମ ପିତ୍ତଳ କାନ ତ।
ପିତ୍ତଳ ଛୁଞ୍ଚି ସେ ପଡିଲେ ବି ଶୁଭିବ।
ହେଁ, ଇଏ ଏତେ ତମ କାନଟା ଭାରି ତରଳିଆ ନୁହଁ?
ହଁ। ଆଉ
ଜାଣିଲେ ସାନ୍ତେ, ଯେତେବେଳେ ପଚାରିଲେ ଲୁଚେଇ କିଛି ଲାଭ ନାହିଁ, କହିଦଉଛି ଶୁଣ।
ହଁ ହଁ
ଜାଣିଲେ ଜାଣିଲେ ସାନ୍ତେ, ସେଇଟା ମୁଁ ଘର ଭିତରେ ଯୋଉ ଏତେ କାଚା କୁଚି କରି ନେଇକି ଗଲି ସାନ୍ତେଙ୍କ ଘରେ ଦେଇକି ହାଲିଆ ମାଲିଆ ହେଇକି ଆଜି ଶୋଇପଇଲି ଘରେ।
ହଁ ହଁ
ଶୋଇ ପଇଲା ବେଳକୁ ସେଟା ଝାଳ ପ୍ରବଳ ବାହାରିଲା।
ହଁ,
ଝାଳ ଯଦି ବାହାରିଲା, ମୁଁ ଉଠିକି ଖଟରେ ବଇଛି, ଶଳା ମୋ କବାଟ ଦାଲୋ କିନି ଶୁଭିଲା।
ନିହାତି।
ଆଉ ମୁଁ କହିଲି କିରେ, କବାଟ ଦାଲ କିନି ଶୁଭିଲା?
ହଁ
ଦେଖିଲା ବେଳକୁ ହଲ ହଲି ସାନ୍ତେ।
ହଁ,
ମୁଁ କହିଲି କିଲେ ତୁ ଆଇଲୁ ନା? ହଁ। ମୁଁ କହିଲି ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ, ଭାରି ଗରମ ହଉଛି। ସେ ଫ୍ୟାନ୍ ସୁଇଚଟା ମାରିବ କ'ଣ, ସେଇଟା ତ ଫ୍ୟାନ୍ଟା ତା ବେରିଂ ଖରାପ, ଏଇଟା ବୁଲୁନି, ସେଇଟା ବୁଲିଲାନି। ମୁଁ କହିଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା। ଏଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁ ଥିଲା, ତୋ ଭାଗ୍ୟ କେତେ ହେଲା କଣ,
ପଇସା କଣ ହବ ଦେଖ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ମୁଁ କଣ ଚୋରି କରିଛି?
ହାଲାଲି
ଓ
ଆଜ୍ଞା ସ୍ୱାମୀ,
ତାକୁ ଫ୍ୟାନ ପବନ ପାରିଲା, ଟିକେ ଏସି ପବନ ଦେ।
ସତିକି ମୁଁ ଚୋରି କରିଛି ଆଉ
ଏଇନା ବାଡ଼ିକା ଦେଖଉଥିଲା, ମୁଁ ତାକୁ ଟିକେ ଦେଖେଇ ଦିଏ।
ଶଳା। ହଁ, ଏସି ପବନ ଥଣ୍ଡା ଭାରି ମାନିବାକୁ ପଡ଼ିବ। ହ୍ୟାଲୋ,
ଏରା କାମୁଡ଼ିକି ଗୋଟା, କାମୁଡ଼ିକି ଗୋଟା।
ମୁଁ ଗୋଟେ ବି ନା ତୁ ଗୋଟେ ବି ଦେଖ। ହ୍ୟାଲୋ, ଶାନ୍ତ ବୋଲିଲୁ, କଣ କଲୁ?
କରିବି।
ସତ ସାନ୍ତେ ଟୋକାଳିଆଟା ନା
ସତ, ବ୍ୟସ୍ତ ନାହିଁ। ସାଆନ୍ତ ଆଉ ଟିକେ ପରେ ମିଠା ଦେବେ।
ମିଠା ଦେବେ।
ହଁ, ମିଠା ମୁଁ ଖାଇଛି।
ଖାଇନୁ?
ବାଡ଼ିକା ତୁ ଖାଇନଥିବ କାଳେ।
ଆଲେ ମୁଁ ଖାଇନି, କିଏ ଗଲା ମୋ ସଡୁ।
ମୁଁ ଖାଇଛି।
ଖାଇଛୁ? ସତ କହ, କୁହା ଯାଇଥିଲୁ?
ସତ କହିବି, ସାଆନ୍ତଙ୍କ ଝିଅ ଜନ୍ମ ହେଇଛି, ଯାଇଥିଲି ଟିକେ ଦେଖିବାକୁ।
ହଁ ହଁ। ଏ ସାନ୍ତେ, ତମର ଝିଅ ହେଇଛି, ଇଏ ଯାଇଥିଲା ଦେଖିବାକୁ। ଦେଖୁଛ, ଏଇଥିରେ ଛେଲି ଛଡେଇଲେ କହିବ ଛଡେଇଲା। ଶଳା ତାଙ୍କର ତ ଦିହ ହେଇଛି, ତୋର କଣ ଯିବା ଦରକାର?
ଆଉ ଯେତେ ଯାହାହେଲେ ବି ବନ୍ଧୁଘର ଲୋକଟା ତ, ସେଥିପାଇଁ ଯାଇଥିଲି।
ତୋ ବନ୍ଧୁଘର, ତୋ ବନ୍ଧୁଘର ଛଡେଇ ଦେଖିଲୁ? ଏ ତତେ ମାନିବାକୁ ପଡିବ। ଆଉ
ଭାଇ କାହାର? ଭାଇ ମୋର ଟି।
ଆଲୋ, ତୋ ଭାଇ ଏଇଥିରେ କହୁ ତାଙ୍କ ଘର ରହିବ ବୋଲି। ଏଟା ଧରମ ଭାଇ।
ଧରମ ଭାଇ।
ହଁ, ଏଇଟା କହୁନୁ ଶଳା, ମୁଁ କେମିତି ଏତେ କଥା ଜାଣିଲି? ମୁଁ ଜାଣିନି ଏତେ କଥା। ଆଉ ତୋତେ ମାନିବାକୁ ପଡିବ ସେ। ତୋ ଛେଲି ଛଡେଇ ଦେବି ଶଳା। ତୁ ରହୁଛୁ ତାଙ୍କ ଘରକୁ ଯାଇଥିଲୁ, ମିଛ କଣ କହୁଛୁ? ତୋ ବୋପା ଘରେ ଯାଇକି ଥିଲୁ, ଯାଇକି ତାଙ୍କ ଘର ନାଁ କହୁଛି।
ନାଇଁ।
ବୋପା ଘରକୁ ଯାଇକି କହୁଛି ତାଙ୍କ ଘରକୁ ଯାଇଥିଲା ତାଙ୍କ ଝିଅକୁ ଧରିବାକୁ। ତୋ ବୋପା ଘର ନିଶା ଛଡେଇ ଦେବି। ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ନା କରି ସବଣି ରେ ରଜ କିଲୋ। ଆ ଆ ଆ ଆ
ଆଇଲୁ ଆ।
ଆଇଲୁ, କୁଆ ଯାଇଥିଲୁ?
ଡୁଗୁଲୁ ଡାକିଥିଲା, ଯାଇଥିଲି।
ସେଟା ଡୁଗୁଲୁ କିଏ କିରେ? ମୁଁ ତ ଚିହ୍ନିନି। ଶଳା ଇଏ ଭାରି ନବୀନା, କେତେ କାହାର ଚିହ୍ନା ଇଏ। ହେଲେ ଡୁଗୁଲୁ କଣ ଦେଲା? କିଛି ଦେଲାନି ସତ? ନେ।
ଏ ଗାଈ କାର?
ଗାଈ କାହାର ଜାଣିନ? ଗାଈ ପରା ମୋର। ଓହୋ, ତୋରି କଥା। ହଉ, ମୁଁ କାହିଁ ନାହିଁ କରିବି?
ମୁଁ କହିଥିଲି।
କରେ ଧରେ, ତୁ କଣ ଧରିଲେ ମୋର ତାଳିବୁ?
ବାପା ଘରେ ଗଲି ଝିଅ ବେଚାରି କେ ମନ୍ତେ ରାଜା ଆରେ ରାଜା କର ପଡୁ ପଡୁ ତୋର ବାଡ଼ି।
ଆଉ ଭାରି ସତୀଟା। ଓହୋ, ଟେକି ଦେ, ନୁହଁ ଟେକିବି ଟିକେ। ଆଇଲି ତୋରି ଆଉ ଦେ, ଟେକି ଦେ କହିଲୁ କଣ? ଆଉ ଏଇଟା ମୁଁ ଠେଙ୍ଗାଟା ତ ମାହାଳିଆ ଧରିଛି। ଆଉ ତୁ ତ ହଉଛୁ ଗୋଟେ ବାଘ। ହଇଲୋ ହଲି ହେଲେ ହଲି ହେଲେ, ଏଇ ସାର୍ଟଟା ତ ମୁଁ ତୋ ପାଇଁ ଆଣିଥିଲି, କିଏ ଆଣିକି ଦେଇଛି?
ଏ ବାଡ଼ିକେ ମଦ ଆଡ଼ିକେ ମନ ଆଡ଼ିକେ ପେନ୍ଦା ଆଡ଼ିକେ କୁକୁର ଆଡ଼ିକେ ଆଲଜିକା ବାଡ଼ିକେ ମନ ବାଡ଼ିକେ ପେନ୍ଦା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ହଳଦିକା ବାଡ଼ିକେ ପେନ୍ଧା ଆଡ଼ିକେ ଗେଡ଼ା ବାଡ଼ିକେ ମନ ଆଡ଼ିକେ ତେଲ ପଡ଼ିଆ ବାଡ଼ିଖିଆ।
ତମକୁ ଶୁଭିଲା? ମତେ କିଛି।
ସନା, ଏନା କଣ ଗୋଟେ ସାଉଣ୍ଡ ହଉଥିଲା ତ ଭାରି ଜୋରିଆ।
ଆଜ୍ଞା। ସାନ୍ଦେ।
ସେ କଣ ଝାଡା ଝାଡି ଆଣିଥିଲି ଟିକେ।
ଏଇ ସାନ୍ଦେ, ହେ ସାନ୍ଦେ, କଣ ଗୋଟେ କହୁଥିଲ, ମତେ ଶୁଭିଲାନି।
ହଁ, କହିଲି କଣ ଭାରି ଜୋରେ ଝାଡା ଝାଡି କଣ ତୁ କଣ କହିଲୁ?
ସାନ୍ଦେ, ମୁଁ କିଛି କହିନି। ମୁଁ କହିଲି କିଲୋ ହଲ ହଲି, ମୁଁ ତ ତୋ ପାଇଁ ଏ ଶାଢ଼ୀ ଆଣିନି, ତତେ କିଏ ଦେଇଛି? ଏତିକିରେ ଦେଖ କେତେ ସୋଦେଲା ତ, ଯାହା ସୋଦା ଗାଳି କଲା, ଝାଡ଼ ଝୁଳେଇକି ଠିଆ ହେଇଛି ପୁରା ନିରାନବ ହେଇକି। ଆଉ ସାନ୍ଦେ, ଇଏ ମନେ ମନେ କଣ ଭାବୁଛି କହିଲ?
ସନା, ଇଏ କିଏ କହିଲୁ? ହଁ, କଣ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହେଇ ସାନ୍ତେ, ଇଏ ଇଣ୍ଡିଆ ହ୍ୟାଲୋ, ତମ ଘର ଦିହେକିରି କିଏ ଇଣ୍ଡିଆ ବାଲି ହେଇଥିଲା?
ହଁ
ଟ୍ୟାଲେଣ୍ଟ ଅଛି ରେ।
ତୋର କମ ଟ୍ୟାଲେଣ୍ଟ ସାନ୍ତେ। ଭାଇମାନେ ଶୁଣ, ତା ଟ୍ୟାଲେଣ୍ଟ କଥା କହୁଛି। ୟା ଘରେ ଏମିତି ଟ୍ୟାଲେଣ୍ଟ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗମ୍ଭ ଯାଇନି। ୟାର କହୁଛୁ ଟ୍ୟାଲେଣ୍ଟ, ୟାର ଏମିତିଆ ଟ୍ୟାଲେଣ୍ଟ। ମାନିଲି ତୋତେ, ତୋର ଏମିତିଆ ଟ୍ୟାଲେଣ୍ଟ। ଆଉ ଆରେ ଶୁଣ, ଛତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି?
ଆଇଲୁ।
ଗାଈ କୁଆଡେ ବୋବେଇଲାଇ? ଶାନ୍ତେ।
ସନା,
ରସି ଆସୁ। କଣ କହିଲା ଜାଣିଛ?
କଣ କହିଲା କି?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ।
ହଁ ହଁ
ଏ ସାନ୍ତେ, ମୁଁ ମରିବ, ତମକୁ କାହିଁ କହିବି କହିଲ?
ହଁ
ସାନ୍ତେ, ମୁଁ ମଲେ ଇଏ ରାଣ୍ଡ ହବ।
ହଁ ହଁ
ଇଏ ରାଣ୍ଡ ହେଲେ ଏଇଠି ଯୋଉ ଟୋକା ପୁଞ୍ଜକ ନାହାନ୍ତି, ଆଙ୍କରି ସାଙ୍ଗରେ ଫିଲ୍ମ ଦେଖି ଖୋର୍ଦ୍ଧା ଯିବାକୁ ଆର ଇଚ୍ଛା। ନହେଲେ ମୁଁ ସହଜେ ମରିବିନି। ଏଇନୁକ ମୋର ବୟସ ହେଲାଣି ମରିବାକୁ, ମରିବିନି। ୟାକୁ ଦେଖିବି ଇଏ କଣ କରୁଛି ସାଲା। ଏ ନାଇଁ ଆଲୋ, ମୋର ସିଲେଇ ହେଲେ କଣ, ମୋ ସିଲେଇଟା ବହୁତ ଟାଇମ ଲାଗିବ ଆହୁରି।
ସିଲେଇ ହେଇଯିବା, ମରିବୁ।
ମଲି କୋଉଠି ତ ମଲେ ହିଁ ତତେ ଦଉଛି ରହ।
ଶୁଣିବେ ସାଟା କୋଉଠି ଆଣିଛି?
କହ ବେଗୁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ରାଜା କରି ଆଇରେ ରାଜା କରି ଶାଢ଼ୀ ଆଣିଛି ରାମ ପାଇଁ ରାଜା କରି।
ଓହୋ, ହଁ, ପିନ୍ଧେଇ ଦେଇଛ। ପାହାର ତ ମାନିବାକୁ ପଡିବ, କମ ପାହାର। ଆଉ ଆରେ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ନାହିଁ ରଜ କିଲୋ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କରି ଆଇରେ ରାଜା କରି 14 ମାସ ବନ୍ଦି କରିଥିଲା ରାଜା କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରାଜା କରି ଆଇରେ ରାଜା କରି ମସନା ଧରି ରାଣୀ କରିଲି ରାଜା କରି।
ହଁ, ତୁ କଣ ମୋର ଜାଣୁଛୁ? ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତରେ ମତେ ସମାନ କରିବାକୁ ଧାଇଁଛୁ? ଶୁଣି ମୁଁ କଣ କହୁଛି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋ ଚାରି ଭାରି ଯାକୁ ସାଇତି ରଖିଛନ୍ତି। ଶୁଣି ଆଲୋ, କଥାରେ ଅଛି ବଡ ଲୋକକୁ ତୋର ନାହିଁ ନା ସ୍ୱର୍ଗ ବୋଲି ସେ ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବୁନି, ନାଲିଆ କରିବି ସେ ଲାଗୁଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଙ୍କା ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲ ହଲି ଇଆଡ଼େ ଆମ
ଚିହ୍ନିଛ? ଚକିରେ ଧରିକି ପୋଖରୀ ଭିତରେ ଗଳେଇ ଦେବି।
ସେଟା ସାହସଟାକୁ ମାନିବାକୁ ଗୋଟେ ମୁଁ ଡାକୁଛି, ତୁ ସିଆଡ଼େ କରୁଛୁ।
ବାଡ଼ିକି ଆମେ
ତାଠି କଣ ମିଳୁଛି କହିଲୁ? ତାଠି କଣ ମିଳୁଛି? ମୁଁ ତୋତେ କଣ କହୁଛି ଶୁଣୁନୁ।
କଣ ଇଆଡ଼େ ଦେଇକି ଜବର ଭାତ କରିକି ଇଆଡ଼େ ମୁଁ ଏତେ ଲୋକ ଆଉଛି, ତତେ ଡାକିଲେ ଶୁଣୁ କଣ ମୋ?
ବାଡ଼ିକା ମିଟିଲି ବିକଳ ଦେଖାଉଛି।
ଦେଖାଉଛି, ଲେଖାଇବ ତତେ କାହିଁ? ଆ ଛାଡ଼ ଛାଡ଼େ, ଏତେ କଥା ଛାଡ଼େ। ହଁ।
ସେବା କରୁଛ, ସେବା କରୁଛ। ଏଇ ଦିଅ ଗୋଟେ ଦଉନ।
ଆଲୋ, ମୁଁ ତ ସାନ୍ତଙ୍କର ସେବା କଲି, ତୁ ଆଜି ଗାଁ ଦାଣ୍ଡ ସଫା କରେ।
ନାଇଁ, ଏଇ ଦିଅ।
ନାଇଁ ଭାଇ, ଏଇଟା ତୋ ପାଳି, ମୁଁ କରିଦେଇଛି, ମୋ ପାଳି ଛିଡ଼େଇ ଦେଇଛି, ଏଇଟା ତୋ ପାଳି। କରେ, ଆ ଆ କରେ, କରିବେ।